ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ଧମାକା ଅଛି। ରୁବି ଘର ପରିବାର ଆଗରେ କହିବେ, ମହାପାତ୍ର ଖାନଦାନର ବୋହୂ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଚାକିରି କରିବା କ'ଣ ଦରକାର? ତାପରେ ଆଦର୍ଶ କହିବେ, ମାଉସୀ, ତମେ ପାଟି ବନ୍ଦ କର। ତାପରେ ମାୟା କହିବେ, ବାସ୍ ଆଦର୍ଶ, ମୋ ବଡ଼ ଭଉଣୀ ସାଙ୍ଗରେ ତୁ ଏଭଳି ଢଙ୍ଗରେ କଥା ହେଇପାରିବୁନି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମମତା ଆଦର୍ଶ ଆଉ ପଲ୍ଲବୀକୁ କହୁଥିବେ, ସେ କେବଳ ଆଦର୍ଶକୁ ହର୍ଟ କରିନାହାନ୍ତି, ଗୋଟେ ମାୟାର ମମତାକୁ ବହୁତ ବଡ଼ ଅପମାନ କରିଛନ୍ତି। ଆଉ ଏବେ ଯଦି ପୁଣି ଦିଦି ଆଦର୍ଶକୁ ହର୍ଟ କରିବାକୁ ଚେଷ୍ଟା କରିବେ, ମୁଁ ବି ତାହେଲେ ତାଙ୍କ ବିରୁଦ୍ଧରେ ଠିଆ ହେବାକୁ ଜମା ବି ଡରିବିନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।